ପ୍ରଥମ ସୁବର୍ଣ୍ଣ-ସମ୍ବଲ ପ୍ରସିଦ୍ଧ ଦେଉଲଝରି ମହୋତ୍ସବ ଉଦଯାପିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଳପଦର ପଞ୍ଚାୟତର କୁନ୍ଦପାଳ ନିକଟସ୍ଥ ଦେଉଳଝରି ସିଦ୍ଧେଶ୍ୱର ପୀଠଠାରେ ପ୍ରଥମ ସୁବର୍ଣ୍ଣ-ସମ୍ବଳ ଦେଉଳଝରି ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପୁର ରେଢାଖୋଲ ସୀମାନ୍ତ ଏହି ପୀଠ ଐତିହ୍ୟ ଓ ସଂସ୍କୃତିର ସାକ୍ଷୀ ରହିଥିବା ଜଣାପଡ଼େ। ଏବେ ଦେଉଳଝରି ମହୋତ୍ସବ ୧୩ ତାରିଖରୁ ଆରମ୍ଭ ହୋଇ ୩ ଦିନ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଛି। ୧୩ ତାରିଖରେ ଗିରି ଗୋବର୍ଦ୍ଧନ ପୂଜା ଓ ଉଦୟ ଅସ୍ତ ନାମ ଯଜ୍ଞ, ୧୪ ତାରିଖରେ ଦିବ୍ୟାଙ୍ଗ ମନଭାଙ୍ଗୀ ଭୋଇଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ, ମହିଳା ସଂକୀର୍ତ୍ତନ, ୧୫ ତାରିଖରେ ରୁମକୁଝୁମାନା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଲୋକଗୀତ, ନୃତ୍ୟ ପରିବେଷଣ, କଳା ଓ ସଂସ୍କୃତି ଉପରେ ଆଧାରିତ ଆଦି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଉଳଝରି ମଠ ମହାରାଜ ମନୋହର ଦାସ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶାଶ୍ଵତ କୁମାର ତ୍ରିପାଠୀଙ୍କ ସଭାପତିତ୍ବରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।